ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ କାହିଁକି ଜାତୀୟ ଯୁବା ଦିବସ ଭାବରେ ପାଳନ କରାଯାଏ ଏବଂ କ'ଣ ରହିଛି ଏହା ପଛର ଇତିହାସ? ପ୍ରତ୍ୟେକ ବର୍ଷର ଜାନୁଆରୀ 12 ତାରିଖକୁ ଜାତୀୟ ଯୁବା ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଦିନଟି ଭାରତୀୟ ଯୁବକମାନଙ୍କୁ ସମର୍ପିତ ଅଟେ। ଏହି ଦିନଟିକୁ ପାଳନ କରିବା ପାଇଁ ବିଶେଷ ଉଦ୍ଦେଶ୍ୟ ରହିଛି। ଏହି ଦିନଟି ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଭାବରେ ପାଳିତ ହୋଇଥାଏ। ସ୍ୱାମୀ ବିବେକାନନ୍ଦ ଜାନୁଆରୀ 12 ତାରିଖ 1863ରେ କୋଲକାତାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ହେଲା ନରେନ୍ଦ୍ରନାଥ ଦତ୍ତ। ନରେନ୍ଦ୍ରନାଥ ପିଲାଟି ଦିନରୁ ଆଧ୍ୟାତ୍ମିକ ରାସ୍ତାରେ ନିଜକୁ ପରିଚାଳିତ କରିଥିଲେ। ମାତ୍ର 25 ବର୍ଷ ବୟସରେ ସନ୍ନ୍ୟାସ ନେଇଥିଲେ। ସନ୍ନ୍ୟାସ ନେବା ପରେ ସେ ସାରା ବିଶ୍ୱରେ ବିବେକାନନ୍ଦ ଭାବରେ ପରିଚିତ ହେଲେ। ସେ ବେଦାନ୍ତର ଜଣେ ବିଖ୍ୟାତ ପ୍ରଭାବଶାଳୀ ଗୁରୁ ଥିଲେ। ରାଷ୍ଟ୍ରୀୟ ଯୁବା ଦିବସର ଇତିହାସ। ଦେଶର ଭବିଷ୍ୟତ ହେଉଛନ୍ତି ଯୁବପିଢ଼ି। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଯୁବା ଦିବସ ଭାବରେ ପାଳନ କରାଯାଉଛି। ଏହା ପ୍ରଥମେ 1984ରୁ ଆରମ୍ଭ ହୋଇଥିଲା। ସେତେବେଳର ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଭାରତୀୟ ଯୁବା ଦିବସର ଘୋଷଣା କରିଥିଲେ। କାହିଁକିନା ସ୍ୱାମୀ ବିବେକାନନ୍ଦଙ୍କ ବିଚାର, ଆଦର୍ଶ ଓ ତାଙ୍କ କାର୍ଯ୍ୟ କରିବାର ଶୈଳୀ ଭାରତୀୟ ଯୁବକମାନଙ୍କ ପାଇଁ କାର୍ଯ୍ୟ କରିବାର ଗୋଟିଏ ପ୍ରେରଣାର ସ୍ରୋତ ହୋଇପାରିବ ବୋଲି ଏହି ଦିନଟିକୁ ଭାରତୀୟ ଯୁବା ଦିବସ ଭାବରେ ଘୋଷଣା କରାଯାଇଥିଲା। ଯୁବା ଦିବସର ଉଦ୍ଦେଶ୍ୟ: ନିଜର ବିଚାର ଓ ଆଦର୍ଶ ପାଇଁ ପ୍ରସିଦ୍ଧ ସ୍ୱାମୀ ବିବେକାନନ୍ଦ ଧର୍ମ, ଦର୍ଶନ, ଇତିହାସ, କଳା, ସାମାଜିକ ବିଜ୍ଞାନ, ସାହିତ୍ୟ ସବୁଥିରେ ପାରଙ୍ଗମ ଥିଲେ। କେବଳ ଏତିକି ନୁହେଁ, ସେ ଭାରତୀୟ ସଙ୍ଗୀତର ଜ୍ଞାନୀ ହେବା ସହିତ ଜଣେ ଭଲ ଖେଳାଳି ମଧ୍ୟ ଥିଲେ। ତାଙ୍କର ଏହି ବ୍ୟକ୍ତିତ୍ୱ ଯୋଗୁଁ ସେ ସମଗ୍ର ଯୁବ ସମାଜ ପାଇଁ ପ୍ରେରଣା ଅଟନ୍ତି। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁବକମାନେ ସମାଜ ପ୍ରତି ଓ ଦେଶ ପ୍ରତି କିଛି କରିବାରେ ଜାଗ୍ରତ ହେବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।